ବିରିୟାନୀ ଖାଇବା ଯେତିକି ସହଜ, ବିରିୟାନୀ ବନେଇବା ମଧ୍ୟ ସେତିକି ସହଜ। ଆପଣମାନଙ୍କୁ ମୁଁ ଆଜି ଶିଖେଇବି ବିନା ମ୍ୟାରିନେଟ୍ର ବିରିୟାନୀ କେମିତି ପ୍ରସ୍ତୁତ ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏସ୍ ପି ପ୍ରିୟଙ୍କା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ଟା ଦବାଇ ଦେବେ, କାହିଁକିନା ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇଲି। କଡ଼େଇଟା ଗରମ ହେବା ବେଳେ ମୁଁ ଯାଇକି ସୋରିଷ ତେଲଟା ଆଡ଼୍ କରିଛି। ଆଉ ଡବଲ୍ ଘାରିଡ଼ା ଆଉ କଚି ଘାନି ସୋରିଷ ତେଲଟା ମୁଁ ୟୁଜ୍ କରିଛି, କାହିଁକିନା ସୋରିଷ ତେଲରେ ଖାଇବା ବନେଇବାଟା ବହୁତ ଟେଷ୍ଟି ଆଉ ବହୁତ ୟମି ମଧ୍ୟ ହେଇଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ମୁଁ ଯେତେବେଳେ ବିରିୟାନୀର ଗାର୍ନିସିଂ ପାଇଁ ମୁଁ କିଛି ପିଆଜକୁ ଭଲ ଭାବ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ମୁଁ ଫ୍ରାଏ କଲି। ତ ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ମୁଁ କଡ଼େଇକୁ ରୁ କାଢ଼ିଦେଲି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଉ ଏଇଟାକୁ ବେଶୀ ମଧ୍ୟ ଆପଣମାନେ ବ୍ରାଉନ୍ କଲର୍ କରିବେନି, ଲାଇଟ୍ ବ୍ରାଉନ୍ କଲର୍ ରଖିବେ। ତ ମୋର ପିଆଜ ଅଲମୋଷ୍ଟ ହେଇସାରିଲାଣି, ମୁଁ କାଢ଼ିଦେଲି ମୋର ପ୍ଲେଟ୍କୁ, ଦେଖିପାରୁଥିବେ। ଏବେ ମୁଁ କିଛି ସମୟ ଗୋଟା ମସଲା ଦେଇ, ଆମର ସବୁ ଗୁଜୁରାତି, ଲବଙ୍ଗ, ଯାହା ବି ଗୋଟା ମସଲା ବ୍ୟବହାର ଆପଣମାନେ କରିପାରିବେ। ଆଉ ତା ସହିତ ତେଜପତ୍ର ଯାହାହେଲେ ବି ପକେଇ, କାହିଁକିନା ଟେଷ୍ଟଟା ବହୁତ ମାନେ ବଢ଼ିଯିବ। ତ ମୁଁ ଏବେ ପିଆଜ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ପିଆଜଟାକୁ ଜାରିବା ପର୍ଯ୍ୟନ୍ତ, ମାନେ 90% ନୁହଁ, ମୁଁ 50% ପିଆଜଟାକୁ ଭଲ ଭାବରେ ଜାରି ଦେଇଛି। ତ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଜାରିଛି। ତ ତାପରେ ଏବେ ମୁଁ ଟମାଟର ମଧ୍ୟ ଦେଇଛି। ତ ଟମାଟର ଦେଇକି ଗୋଟେ ଚାମଚ ଦେଇଥିଲି କାଶ୍ମୀର ମିର୍ଚି, ହଳଦୀ ଗୋଟେ ଚାମଚ, ତାକୁ ଦେଇକି ଭଲ ଭାବରେ କଷି ଦେଇଥିଲି। ତାପରେ ମୁଁ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ କଷି ଦେଇଛି। ଏବେ ଅଦା ରସୁଣ ପେଷ୍ଟ, କାଠ ମସଲା ଆପଣମାନେ ବ୍ୟବହାର କରିପାରିବେ। ମୁଁ ଆ ଦେହରେ ଯେହେତୁ ଫୁଟେଇଥିଲି, ତ ସେଥିରେ ମୁଁ କାଠ ମସଲା ୟୁଜ୍ କରିନି। ଆଉ ଭଲ ଭାବରେ ଦେଖନ୍ତୁ, ମୋର ପୁରା ମସଲାଟା କଲରଫୁଲ୍ ହେଇଯାଇଛି ଆଉ ଟେଷ୍ଟି ମଧ୍ୟ ଦେଖାଯାଉଛି। ଏବେ ଧୁଆ ହେଇଥିବା ଚିକେନଟାକୁ ମୁଁ ଆ ଦେହରେ ଦେଇକି ଭଲ ଭାବରେ କଷିବି ମସଲା ସହିତ। ମସଲାଟା 50% ହେଇଥିବ, 90% ରଖିବେନି, କାହିଁକିନା ଚିକେନ୍ ସହିତ ମସଲାଟା କଷି ହେଇ ଚାଲିବ। ଏମିତି 5 ମିନିଟ୍ କୁକ୍ କଲା ପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଚିକେନରୁ ପାଣି ଦେବେନି, କାହିଁକି ନା ଚିକେନରୁ ପାଣି ବାହାରିବ। ତ ମୁଁ ଭଲ ଭାବରେ କଷିଲା ପରେ ତାକୁ ଘୋଡ଼େଇ ଦେଇଥିଲି। ସାଙ୍ଗମାନେ, ମୋ ଚିକେନର କଲର୍ଟା ଧୀରେ ଧୀରେ ଆସିବାକୁ ଯାଉଛି। ଆଉ ମୁଁ ଚିକେନରେ ହଳଦୀ ଲୁଣ ଗୋଳେଇ ନଥିଲି। ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ କହିଛି, ମ୍ୟାରିନେଟ୍ ନ କରିକି ମୁଁ ବିରିୟାନୀ ବନେଇବି। ଏବେ ମୁଁ ଘୋଡ଼େଇ ଦେଇଛି। ଆଉ ଏମିତି ଘୋଡ଼େଇକି 5ରୁ 10 ମିନିଟ୍ ରଖିବେ। ମଝିରେ ମଝିରେ ମଧ୍ୟ ଖଡ଼ିକା ବୁଲେଇକି ଗୋଳଉଥିବେ, କାହିଁକିନା ତଳପଟ ଲାଗିଯାଇଥାଏ। ଆଉ ମୁଁ ଚିକେନରେ ପାଣି ଦେଇନଥିଲି, ଏତିକି ଚିକେନରୁ ପାଣି ମୋର ବାହାରିଛି ମସଲା ସହିତ। ଏବେ ଦେଖନ୍ତୁ, ଆଉ 5ରୁ 10 ମିନିଟ୍ ଭଲ ଭାବରେ ୟାକୁ କଷିଦେବା। ତ ପାଣି ମରିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଦେଖନ୍ତୁ ମୁଁ କଷିକି ରଖିଛି। ଆଉ ଏବେ ମୁଁ ଯେଉଁ ରାଇସ୍ଟାକୁ ଭଲ ଭାବରେ ଯେଉଁ କୁକ୍ କରିକି ରଖିଥିଲି, ସେଇଟା ମୁଁ 50% କରିଥିଲି, କାହିଁକିନା ଦମ୍ ଦେଲାବେଳେ ସେଇଟା ତାରି ଭିତରେ ମଧ୍ୟ ହେଇଯିବ। ତ ଏବେ ମୁଁ ରାଇସ୍ଟାକୁ ଆଣିକି ଭଲ ଭାବରେ ଖେଳେଇଦେଲି। ଆପଣମାନେ ଯଦି ରାଇସ୍ରେ ଲୁଣ ୟୁଜ୍ କରୁଥିବେ, ତ ଏବେ ଲୁଣ ଦେଇବେନି, ଲେୟାର୍ ଦେଲାବେଳେ ବ୍ୟବହାର କରିପାରିବେ ଯଦି ଲୁଣ ପକାଇଥିବେ। ଏବେ ମୁଁ ହାଫ୍ ଚାମଚ ଲୁଣ ଆଣିକି ଭଲ ଭାବରେ ଲେୟାର୍ ଦେବା ଭିତରେ ମୁଁ ଲୁଣଟାକୁ ୟୁଜ୍ କରିଛି। ଓ ତାପରେ ଦେଖନ୍ତୁ, ମୁଁ ରାଇସ୍ଟାକୁ ଦେଇ ସାରିଲା ପରେ ମୁଁ ଆଉ ଉପରେ ମଧ୍ୟ ଲୁଣଟା ଦେଇଛି, କାହିଁକିନା ମଝି ଅଂଶରେ ଲୁଣ ଲାଗିବ, ଉପର ଅଂଶଟା ଲୁଣ ଲାଗିବନି, ସେଥିପାଇଁ ମୁଁ ଲୁଣଟା ଦେଇଛି। ଆଉ ଆ ଦେହରେ ମୁଁ କୌଣସି ଫୁଡ଼୍ କଲର୍ ବା ସେଣ୍ଟ ୟୁଜ୍ କରିନି। ଆଉ ଆ ଦେହରେ ମୁଁ ପୁରା ଘରୋଇ ଉପାୟରେ ବିରିୟାନୀ ବନେଇଥିଲି। ଦେଖନ୍ତୁ, ଯେଉଁ ପିଆଜଟା ଫ୍ରାଏ କରି ରଖିଥିଲି, ତ ତାକୁ ଆଣିକି ମୁଁ ଭଲ ଭାବରେ ପକାଇ ଦେଇଛି। ତାପରେ ଭଲକି ସାଇଜ୍କି ପକାଇଦେଲି। ଏବେ ମୁଁ କାଟି ରଖିଥିବା ଧନିଆ ପୋଦିନାକୁ ମୁଁ ଆଣି ତାପରେ ଗାର୍ନିସିଂ କଲି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଆ ଉପରେ ବିରିୟାନୀ ମସଲା ପକାଇବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ଆଡ଼୍ କରୁଛି। ଆଉ ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ତ ଦେଇପାରିବେ ଗାର୍ନିସିଂ ପାଇଁ, ଆଉ ଯେଉଁମାନେ ନ ଖାଉଥିବେ ମଧ୍ୟ ଦେବେ, କାହିଁକିନା କଞ୍ଚା ଲଙ୍କାର ଯେଉଁ ଟେଷ୍ଟ ଆଉ ସ୍ମେଲଟା ବହୁତ ହି ଭଲ ଆସେ। ତ ଏବେ ମୁଁ ବିରିୟାନୀ ମସଲା ଦେଇଦେଇଛି, ତା ଦେହରେ କିଛି ଗରମ ମସଲା ମଧ୍ୟ ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଛି। ଆପଣମାନେ ଯଦି ଏସବୁ ଜିନିଷ ପକାଉଛନ୍ତି, ତ ବିରିୟାନୀର ଆଉ ସେଣ୍ଟ ପକାଇବା ୟୁଜ୍ କରିବାକୁ ପଡ଼ିବନି ଆପଣମାନଙ୍କୁ। ଆଉ ମୁଁ ଆର ସ୍ମେଲ୍ ପାଇଁ ପିଓର ଗୁଆ ଘିଅ ୟୁଜ୍ କରିଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ। ଆଉ ମୁଁ ଆ ଦେହରେ ନା କୌଣସି ଅଟା ଦେଇଛି। ଦେଖନ୍ତୁ, ମୁଁ ପୁରା ଟାଇଟ୍ ରହୁଥିବା ଗୋଟେ ଥାଳିଟାକୁ ଘୋଡ଼େଇ ଦେଇଛି।
5ରୁ 10 ମିନିଟ୍ କୁକ୍ ହେଲା ପରେ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଇଛି, ସେ ତାୱାଟାକୁ ଓହ୍ଲେଇ ଦେଇଛି। ଆଉ ଏବେ ମୁଁ ବାଢ଼ିବାକୁ ଯାଉଛି ଆମର ବିରିୟାନୀ। ଆଉ ବିରିୟାନୀ ପ୍ରସ୍ତୁତ ହେଇଗଲା ମାତ୍ର 15 ମିନିଟ୍ରେ ଘରୋଇ ଉପାୟରେ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇଟା ବହୁତ ହି ହେଲ୍ଦି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ବିନା ମ୍ୟାରିନେଟ୍ରେ ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ ବାଢ଼ିବା ଆଉ ବିରିୟାନୀ ଖାଇବା। ଆପଣମାନେ ଲୁକ୍ ଦେଖି ତ ଜାଣିପାରୁଥିବେ ବିରିୟାନୀର ଟେଷ୍ଟ କେମିତି ଥିବ। ଆଉ ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି ବିରିୟାନୀ ଟେଷ୍ଟ କେମିତି ଥିଲା। ପୁରା ଦୋକାନ ଷ୍ଟାଇଲର ବିରିୟାନୀ ଥିଲା। ଆଉ ବିଶ୍ୱାସ କର ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଘରେ ଏଇ ବିରିୟାନୀ ବନେଇଥିଲି ଆଉ ବିରିୟାନୀର ଟେଷ୍ଟ, ସ୍ମେଲ୍ ପୁରା ଆମେଜିଂ ଥିଲା। ଆଉ ତା ସାଙ୍ଗକୁ ମୋ ରାଇତାଟା କ୍ୱାଣ୍ଟିଟି ବି ବହୁତ ଭଲ ଥିଲା। ଆଉ ତା ସାଙ୍ଗରେ ଚିକେନର ଯେଉଁ ଝୋଳଟା, ଓହ, ମସ୍ତ ଲାଗୁଥିଲା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଘରେ ବିରିୟାନୀ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଟଙ୍କାରେ ମଧ୍ୟ ମୁଁ ବନେଇ ଦେଇଥିଲି। ଆଉ ଘରେ ଆମେ ସମ୍ପୂର୍ଣ୍ଣ ପରିବାର ମଧ୍ୟ ଖାଇଥିଲୁ। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ପରିବାରଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର। Thank you for watching.